66ଟି ସାମଗ୍ରୀ ଉପରୁ କମିଲା ଜିଏସଟି, ଶସ୍ତା ହେବ ଇନ୍ସୁଲିନ୍, କାଜୁ ଓ ସ୍କୁଲ ବ୍ୟାଗ୍। 100 ଟଙ୍କାରୁ କମ୍ ସିନେମା ଟିକେଟ୍ ଉପରେ 18% ଟ୍ୟାକ୍ସ। ତେଜୁଛି ଆଇଓସିଏଲ୍ ରାଜନୀତି। ଓଡ଼ିଆଙ୍କ ନିଯୁକ୍ତି ପ୍ରସଙ୍ଗରେ ପୁଣି ବିଜେପିକୁ ଟାର୍ଗେଟ କଲେ ବିଜୟ। ପାଣି ରୋକିବାକୁ ଦେବାଶିଷଙ୍କ ଧମକ। ବିଜେଡି କହିଲା ଆମ ଷ୍ଟାଣ୍ଡ ନୁହେଁ। ପୁଣି ପଦାରେ ପଡ଼ିଲା ଧର୍ମେନ୍ଦ୍ର ବିଜୟ କଳି। କେନ୍ଦ୍ରାପଡ଼ା ମିଶ୍ରଣ ପର୍ବକୁ ଆସିଲେନି ବିଜୟ ଧର୍ମେନ୍ଦ୍ରଙ୍କ ଶକ୍ତି ପ୍ରଦର୍ଶନ। ପଦ୍ମ ପୋଖରୀକୁ ଡେଇଁଲେ ଦୁଇ ପୂର୍ବତନ ବିଧାୟକ। ବଦଳିଲା ବିଜୁ ପକ୍କା ଘର ଗାଇଡଲାଇନ। ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ଲକ୍ଷ୍ୟ। ଏଣେ ରାଜ୍ୟ କେନ୍ଦ୍ର ଟଙ୍କାରେ ବାହାବା ନେଉଥିବା ବିବାଦ ପରେ ଆବେଦନ ଫର୍ମ ନାଁରେ ପରିବର୍ତ୍ତନ। ପଞ୍ଚାୟତ ଝଟକା ପରେ ନବୀନଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ଚିନ୍ତା। ଜିଲ୍ଲାପାଳଙ୍କ କର୍ମଶାଳାରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଦେଲେ ଆହ୍ୱାନ। 3T ଉପରେ ଗୁରୁତ୍ୱ। Champions Trophy cricket do or die ମ୍ୟାଚ୍ରେ ବୋଲରଙ୍କ କମାଲ। ଦକ୍ଷିଣ ଆଫ୍ରିକାକୁ 191 ରନ୍ରେ ଅଟକାଇଲା ଟିମ୍ ଇଣ୍ଡିଆ। ଜିତିଲେ ସେମିଫାଇନାଲକୁ ଟିକଟ। ଏବଂ ପରଦାକୁ ଆସିଲା ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ଅଭୟ। କମନ ମ୍ୟାନ୍ ଗେଟଅପ୍ରେ ପ୍ରିମିୟର ଶୋରେ ପହଞ୍ଚିଲେ ସୁପରଷ୍ଟାର ଅନୁଭବ। ଫ୍ୟାନଙ୍କ ଭିତରେ ନାହିଁ ନଥିବା କ୍ରେଜ୍।